ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ପୁଣି ପ୍ରମିଳା ମଲ୍ଲିକଙ୍କ ଘରେ ବସିଲା ବୈଠକ। ଯାଜପୁର ନେତାଙ୍କ ହେଲା ମେଳି। ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼େଇ। ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ପ୍ରମିଳାଙ୍କ ଘରେ ବୈଠକକୁ ନେଇ ଧରିଲା ଚର୍ଚ୍ଚା। ଦଳକୁ ସୁଦୃଢ଼ କରିବାକୁ ଏକତ୍ରିତ ହୋଇଛୁ କହିଲେ ପ୍ରମିଳା। ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ଚଢ଼ିବାକୁ ଲାଗିବନି ରୋକ। ଯାତ୍ରା ପେଣ୍ଡାଲ ଚଢ଼ିପାରିବେ ପୀୟୁଷ। ପୂର୍ବରୁ କୋର୍ଟ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ଲଗାଇଥିଲେ ରୋକ। ମଙ୍ଗଳବାର ଏହାର ଶୁଣାଣି କରିଥିଲେ କୋର୍ଟ। ପୀୟୁଷ ତ୍ରିପାଠୀଙ୍କ ସପକ୍ଷରେ ଯାଇଛି ରାୟ। ଲଗାମହୀନ ଭାବେ ବଢ଼ି ଚାଲିଛି ସୁନା ରୂପା ଦର। ସୋମବାର ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ମୂଲ୍ୟ 1910 ଟଙ୍କା ପାଇଛି ବୃଦ୍ଧି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦର 1750 ଟଙ୍କା ବୃଦ୍ଧି ଘଟି 1,33,550ରେ ପହଞ୍ଚିଛି। ବିଜେପିରେ ଆରମ୍ଭ ହେଲା ନବୀନ ଯୁଗ। ବିଧିବଦ୍ଧ ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବୀନ। ପୂର୍ବତନ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ନୀତିନ ନବୀନ ନେଇଛନ୍ତି ଦାୟିତ୍ୱ। ଏକମାତ୍ର ପ୍ରାର୍ଥୀ ରହିଥିବାରୁ ବିନା ନିର୍ବାଚନରେ ଅଧ୍ୟକ୍ଷ ଭାବେ ହୋଇଥିଲେ ନିର୍ବାଚିତ। ରାଜ୍ୟରେ ଆଉ ପଡୁନି ଶୀତର ପ୍ରଭାବ। ରାତିରେ ତାପମାତ୍ରା କମୁଥିବା ବେଳେ ବୃଦ୍ଧି ପାଉଛି ଦିନରେ ତାପମାତ୍ରା। ଭୋର ସମୟରେ ଶୀତ ଲହରୀ ଜାରି। ତାପମାତ୍ରା ବୃଦ୍ଧି ପାଇବା ସହ କମିଛି ଶୀତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ପ୍ରମିଳାଙ୍କ ଘରେ ବସିଲା ଆଉ ଏକ ବୈଠକ। ବିଜେଡି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ମେଳି। ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ ଏକାଠି ହୋଇଛନ୍ତି। ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ପ୍ରମିଳାଙ୍କ ଘର ରହିଛି ଏବଂ ଏଠାରେ ବୈଠକକୁ ନେଇ ଚର୍ଚ୍ଚା ଧରିଛି। କାହିଁକି ଶଙ୍ଖ ଭବନରେ ବୈଠକ ନ କରି ପ୍ରମିଳାଙ୍କ ଘରେ ବୈଠକ ବସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଲାଣି। ଏହାକୁ ନେଇ ପ୍ରମିଳା କହିଛନ୍ତି, ଦଳକୁ ସୁଦୃଢ଼ କରିବାକୁ ଏକତ୍ରିତ ହୋଇଛୁ। ଦଳ ବିରୋଧରେ ଯିଏ ଯିବ ସେମାନଙ୍କ ବିରୋଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରମିଳା।
ବାର ବାର ବସିବୁ, 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଆମେ ମାନ୍ୟବର ସଭାପତିଙ୍କ ପାଖକୁ ଯିବୁ, ଆଲୋଚନା କରିବୁ। ସଭାପତି ଆମେ ଯେଉଁ ଯେଉଁ କଥା ପ୍ରସ୍ତୁତ କରିଛୁ ତାର ଆପ୍ରୁଭାଲ୍ ସଭାପତିଙ୍କ ଠାରୁ ନେବୁ, ତାପରେ ଆମେ ତାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ।
ଏବେ ଯାତ୍ରା ମଞ୍ଚକୁ ଚଢ଼ିପାରିବେ ପୀୟୁଷ ତ୍ରିପାଠୀ। ଆଉ ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚ ଚଢ଼ିବାକୁ ଲାଗିବନି ରୋକ। ଯାତ୍ରା ପେଣ୍ଡାଲ ଚଢ଼ିପାରିବେ। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ମଞ୍ଚ ଚଢ଼ିପାରିବେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୁଷ। ପୂର୍ବରୁ କୋର୍ଟ ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରିଥିଲେ କୋର୍ଟ। ମଙ୍ଗଳବାର ଏହାର ଶୁଣାଣି କରାଯାଇଥିଲା ଆଉ ରାୟ ବି ପୀୟୁଷ ତ୍ରିପାଠୀଙ୍କ ସପକ୍ଷରେ ଯାଇଛି। ଆଜିଠୁ ପୁଣି ଯାତ୍ରା ମଞ୍ଚ ଚଢ଼ି ଅଭିନୟ ପ୍ରଦର୍ଶନ କରିବେ ପୀୟୁଷ ତ୍ରିପାଠୀ।
ପୀୟୁଷଙ୍କ ଉପରେ ଚାଲିଥିବା ମକଦ୍ଦମାରେ ଆଜି କୋର୍ଟ ଏହା ରାୟ ଜଣାଇଛନ୍ତି ଯେ ପୀୟୁଷ ତ୍ରିପାଠୀ ଆଜିଠୁ ମଞ୍ଚକୁ ଚଢ଼ିପାରିବେ। ତ ତାଙ୍କ ଉପରେ ଚାଲିଥିବା ଅର୍ଡ଼ର, ଯେଉଁ ଇଣ୍ଟରିମ୍ ଅର୍ଡ଼ର ଲାଗିଥିଲା ରୁଲ୍ 3 ଅର୍ଡ଼ର 39ରେ ସିପିସିରେ, ତ ସେଇଟା ଆଜି ଖାରଜ ହେଇଛି। ସେ ଆଜିଠୁ ମଞ୍ଚକୁ ଚଢ଼ିପାରିବେ, ଯାତ୍ରା ସମସ୍ତ ଜନତାଙ୍କ ପାଇଁ ଷ୍ଟାର୍ଟ କରିପାରିବେ ଆଜିଠୁ।
ଲଗାମହୀନ ଭାବେ ବଢ଼ି ଚାଲିଛି ସୁନା ରୂପାର ଦର। ଦିନକୁ ଦିନ ଏହି ଦୁଇ ମୂଲ୍ୟବାନ ଧାତୁର ଦାମ ରେକର୍ଡ କରୁଛି। ଏହି କ୍ରମରେ ସୋମବାର ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ମୂଲ୍ୟ 1910 ଟଙ୍କା ବୃଦ୍ଧି ପାଇ ନୂଆ ରେକର୍ଡ 1,45,690 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1750 ଟଙ୍କା ବୃଦ୍ଧି ଘଟି 1,33,550 ଟଙ୍କା ଛୁଇଁଛି। 2026 ମସିହାରେ ପ୍ରଥମ 19 ଦିନରେ ସୁନା ଦର ପାଖାପାଖି 8% ବୃଦ୍ଧି ପାଇଛି। ଜାନୁଆରୀ 1ରେ 24 କ୍ୟାରେଟ ସୁନା ଦର 1,35,060 ଟଙ୍କା ଥିଲା। ତେଣୁ ଗତ 19 ଦିନରେ ଏହାର ଦର 10,630 ଟଙ୍କା ବଢ଼ିଯାଇଛି। ସେହିଭଳି 22 କ୍ୟାରେଟ ସୁନା ଦର ଜାନୁଆରୀ 1ରେ 1,23,800 ଟଙ୍କା ଥିଲା। ତେଣୁ 22 କ୍ୟାରେଟ ସୁନା ଦାମ ଏହା ମଧ୍ୟରେ 9750 ଟଙ୍କା ମହଙ୍ଗା ହୋଇଯାଇଛି। ସୁନା ତୁଳନାରେ ରୂପା ଦର ଦ୍ରୁତ ମାତ୍ରାରେ ବୃଦ୍ଧି ପାଉଛି। ସୋମବାର ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ 8000 ଟଙ୍କା ବୃଦ୍ଧି ପାଇ ନୂଆ ରେକର୍ଡ 3,18,000 ଟଙ୍କା ଛୁଇଁଛି। ବିଜେପିରେ ଆରମ୍ଭ ହେଲା ନବୀନ ଯୁଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୀତିନ ନବୀନ ବିଧିବଦ୍ଧ ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ନୀତିନ ନବୀନ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ବିଜେପିରେ ନବୀନ ଯୁଗ ଆରମ୍ଭ ହୋଇଛି। ବିଜେପି ଇତିହାସରେ ନୀତିନ ନବୀନ ସବୁଠାରୁ କନିଷ୍ଠ ସଦସ୍ୟ ଭାବେ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷ ପଦ ପାଇଁ ବିଜେପି ନିର୍ବାଚନ ତାରିଖ ଘୋଷଣା କରିଥିଲେ ହେଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ନୀତିନ ନବୀନ ଏବଂ ସେ ନିର୍ବାଚିତ ହୋଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଆଉ ପଡୁନି ଶୀତର ପ୍ରଭାବ। ରାତିରେ ତାପମାତ୍ରା କମୁଥିବା ବେଳେ ଦିନରେ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଦିନ ସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ପାରଦ ଏବେ ଉପରମୁହାଁ ହୋଇଛି। ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିଛି। ସେହିପରି ଆଗାମୀ 5 ଦିନ ଅର୍ଥାତ୍ 24 ତାରିଖ ଯାଏ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ଆକଳନ କରାଯାଉଛି। ସମୟ ସରୁଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।